ବନ୍ଧୁକ ତାକୁ ଜବତ କରିଛୁ ଏବଂ ବନ୍ଧୁକ ସୋର୍ସ କୋଉଠି ଆସୁଛି, କଣ ହେଇଛି, ସେଟା ଦେଶୀ ବନ୍ଧୁକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାହେଇଛି। ତାକୁ ଆମର ପଠାଯିବ, ଆମର ଷ୍ଟେଟ୍ ଏଫଏସଏଲ ପଠାଯିବ ତାର ପରୀକ୍ଷା ନେବା ପାଇଁ। ତେବେ ପ୍ରାଥମିକ ତଦନ୍ତ ଜଣା ପାଇଁ ସେଟା ଦେଶୀ ବନ୍ଧୁକ, ଆଉ ଯୋଉଟା ଗୋଟେ ବନ୍ଧୁକ ଥିଲେ ସେଟା ଗୋଟେ ଖେଳନା ବନ୍ଧୁକ ବୋଲି ଜଣାଉଛି। 6/2026 ଏକ ପୂର୍ବକୋଟ ହାଟରେ ଆମର କମ୍ପ୍ଲେଣ୍ଟ ଯୋଉଠି ଆଉଳା ତରାର ଥିଲା ସମୟରେ 10 ମଣିଆର ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଦୁଇ ଜଣ ଆସିଲେ ଏବଂ ତାଙ୍କର କୌଣସି କାରଣ ନେଇ ତା ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ସେ ପାଟିତୁଣ୍ଡ ହେଲା ପରେ ସେଟା ଥିବା ଭିତରେ ତାଙ୍କୁ ଛଡ଼ାଛଡ଼ି କରିଲେ, ତାପରେ ସେମାନେ ପଳେଇ ଯାଇଥିଲେ। ଓ ଯାହା ଶୁଣାଯାଉଛି, ସେ ତା ପରଦିନ ସେ ଘଟଣା ସମାଧାନ ପାଇଁ କେତେକ ମାନେ ବୁଦ୍ଧିଜୀବୀ ତାକୁ ପ୍ରସ୍ତାବ ଦେଇଥିଲେ। ସେମାନେ ସେ ଅନୁସାରେ 11ଟା ବେଳେ ସେମାନେ ତାଙ୍କୁ କୁହାଯାଇଥିଲା ଯେ ସେମାନେ 11ଟା ବେଳେ ତାଙ୍କର ଯାହା ଘଟଣା ଘଟିଛି ବା ତାଙ୍କ ଯୋଉ କଳି ଝଗଡ଼ା ହେଇଛି, ସେ ତାକୁ ମୀମାଂସା କରିବେ। କିନ୍ତୁ ଯେତେବେଳେ ମୀମାଂସା ନହେଲା, ସେମାନେ କଣ କଲେ, ଯୋଉ ଆରୋପି ଦି ଜଣ ଅର୍ଜୁନ ପ୍ରଧାନ ଏବଂ ଭୋଳା ପ୍ରଧାନ ଗୋଟିଏ ମୋଟର ସାଇକେଲ ଆସି ଅଭିଯୋଗକାରୀ ତଉଳା ପ୍ରଧାନ, ତଉଳା ରାୟକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରିକି ସେ ଘଟଣାସ୍ଥଳରୁ ପଳେଇଥିଲେ। ଦୁଇଟା ସେ ବନ୍ଧୁକରେ ଆଣି ଧରିକି ଆଣିଥିଲେ, ସେ ଫାୟାରିଂ କରିଥିଲେ। ଏ ପରବର୍ତ୍ତୀ ସମୟରେ ଏହାକୁ ଭିତ୍ତି କରି ଗୋଟେ କେସ୍ ହେଇଥିଲା କୋରେଇ ଥାନା 233 ନମ୍ବର କେସ୍ ହେଇଥିଲା। କେସ୍ ହେଲା ପରେ ତାକୁ ତଦନ୍ତ କରାଯାଇ ଖୁବ୍ ଜଲ୍ଦି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରା ହେଇଥିଲା ଏବଂ ତାଙ୍କଠାରୁ ମଧ୍ୟ ଏ ଯୋଉ ଫାୟାର ଆର୍ମ ରିକଭର କରାଯାଇଛି ଏବଂ ଆସାମୀମାନଙ୍କ ବିରୁଦ୍ଧରେ ସେମାନେ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ପୂର୍ବ ଦିନ ରାତିରେ ତାଙ୍କର ଝଗଡ଼ା ହେଇଥିଲା। ପୂର୍ବ ଦିନ ହାଟରେ, ପୂର୍ବକୋଟ ହାଟରେ ଝଗଡ଼ା ହେଇଥିଲା। କୌଣସି କାରଣରେ ତାଙ୍କ ଝଗଡ଼ା ହେଇଥିଲା। ସେ ଝଗଡ଼ାଟାକୁ ସମାଧାନ ହେବାର ଥିଲା ତା ନେକ୍ସଟ ଡେ 11 ତାରିଖ, ଯାହା ଆମର ତଦନ୍ତରେ ଆସୁଛି। କିନ୍ତୁ ଯେତେବେଳେ ନ ହେଇପାରିଲା, ତେଣୁ ସେ ପରବର୍ତ୍ତୀ ସମୟରେ ଏମାନେ ଏଇ ଯୋଉ ଆସାମୀ ଦି ଜଣ ଗୋଟେ ମୋଟର ସାଇକେଲ ଆସି ୟାକୁ ମାନେ ଫାୟାରିଂ କରିଥିଲେ। ଆମର ତଉଳା ରାୟକୁ ଆଉ ତାରା ରାୟକୁ ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ତଉଲା ତାର କିଛି ବାଜିନଥିଲା, କୌଣସି ମାନେ ଇଞ୍ଜୁରି କି କିଛି ହେଇନାହିଁ। ସେମାନେ ଘଟଣା ଘଟେଇକି ଫେରାର ଯାଇଥିଲେ ଏବଂ ଆମର ଗୋଟେ କେସ୍ କରିକିରି ଏ ସମ୍ବନ୍ଧରେ ତଉଳାର ରିପୋର୍ଟ ଉପରେ କେସ୍ କରିକିରି ତଦନ୍ତ କରାଯାଇଥିଲା ଏବଂ ଆସାମୀକୁ ତୁରନ୍ତ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ସେ ଯୋଉ ଫାୟାର ଯୋଉଟା ସେ ୟୁଜ୍ କରିଥିଲେ ତାକୁ ଜବତ କରାଯାଇଥିଲା ଏବଂ ସେ ବ୍ୟବହୃତ ହୋଇଥିବା ଗାଡି ଯୋଉ ମୋଟରସାଇକେଲ ଅଛି ତାକୁ ମଧ୍ୟ ଜବତ କରାଯାଇଛି। ନାଇଁ, ଆମେ ତ ବନ୍ଧୁକ ତାକୁ ଜବତ କରିଛୁ ଏବଂ ବନ୍ଧୁକ ସୋର୍ସ କୋଉଠି ଆସୁଛି, କଣ ହେଇଛି, ସେଟା ଦେଶୀ ବନ୍ଧୁକ ବୋଲି ବର୍ତ୍ତମାନ ସୁଦ୍ଧା ଜଣାହେଇଛି। ତାକୁ ଆମର ପଠାଯିବ, ଆମର ଷ୍ଟେଟ୍ ଏଫଏସଏଲ ପଠାଯିବ ତାର ପରୀକ୍ଷା ନେବା ପାଇଁ। ତେବେ ପ୍ରାଥମିକ ତଦନ୍ତ ଜଣା ପାଇଁ ସେଟା ଦେଶୀ ବନ୍ଧୁକ, ଆଉ ଯୋଉଟା ଗୋଟେ ବନ୍ଧୁକ ଥିଲେ ସେଟା ଗୋଟେ ଖେଳନା ବନ୍ଧୁକ ବୋଲି ଜଣାଉଛି। ତେବେ ଦୁଇଟା ଯାକ ପଠାଇଛି ଆମର ଷ୍ଟେଟ୍ ଏଫଏସଏଲ କୁ। ସେଠୁ ଆସିଲା ପରେ ଜଣାପଡିବ ଏବଂ ସୋର୍ସ ଅଫ ଆର୍ମ, ଯୋଉ ଦେଶୀ ବନ୍ଧୁକ ସେଟା କୋଉଠି ଆଣୁଛନ୍ତି ବା କୋଉଠି ଅଛି, ତାର ମଧ୍ୟ ତଦନ୍ତ ଆମର କରାଯାଉଛି। ତଦନ୍ତ ପରିସର ମଧ୍ୟ ଅଛି। ଆମେ କୋଉଠି ତାର ସୋର୍ସ ମଧ୍ୟ ନିଶ୍ଚିତ ବାହାର କରିବୁ।